ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ଅମାବାସ୍ୟା ରାତିର ଫାଇଦା ନେଇ ପିଲାମାନଙ୍କ ଉପରେ ପୁଣି କାଳି ଯାଦୁର ପ୍ରୟୋଗ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ ପରିବାର ଲୋକଙ୍କ ଆଗରେ ବେଜିତ ହେଲା ପରେ ସେ ନିଷ୍ପତ୍ତି ନିଅନ୍ତି ଯେ ସେ ଅଂଶକୁ ସବୁ ସତ କଥା କହିଦେବେ ଯେ ସେ ରୋଶନୀ ନୁହନ୍ତି, ଆଦ୍ୟା ବୋଲି। ତାପରେ ସେ ମନେ ପକାଇବେ ଯେ ଯଦି ସେ ସବୁ ସତ କଥା କହିଦିଅନ୍ତି, ତାହେଲେ ଅଂଶ ଯେଉଁ ଅନ୍ୟାୟ କରିଛନ୍ତି ତାଙ୍କ ଉପରେ ତାର ବଦଲା ସେ ନେବେ କିପରି? ତେଣୁ ସେ ରାଜବୀର ପାଖକୁ ଯାଆନ୍ତି ଆଉ କୁହନ୍ତି, ମୋତେ କ୍ଷମା କରିଦିଅ ରାଜବୀର, ମୋ ଯୋଗୁଁ ଆଜି ଆୟାନକୁ ଏତେ ବଡ଼ କଷ୍ଟ ସହିବାକୁ ପଡ଼ିଲା। ତାପରେ ରାଜବୀର କହିବେ, ତମେ ଜାଣିଛ ନା ରୋଶନୀ, ଆୟାନର ଶତ୍ରୁ ଚାରିଆଡ଼େ ଅଛନ୍ତି, ତମକୁ ଟିକେ ସତର୍କ ରହିବାର ଥିଲା। ଏବେ ରୋଶନୀ କହିବେ, ମୁଁ ଶପଥ ନେଉଛି, ଏଣିକି ଆୟାନ, ଅନ୍ନି ଆଉ ଆନ୍ୟାଙ୍କୁ ମୁଁ କିଛି ବି ହେବାକୁ ଦେବିନି। ଆଉ ଏପଟେ ମଲ୍ଲିକା ରୋଶନୀ ଉପରେ ଦାଉ ସାଧିବା ପାଇଁ ପ୍ଲାନିଂ କରନ୍ତି ଆଉ ମନେ ମନେ କୁହନ୍ତି, ଏ ରୋଶନୀ ଘର ଲୋକଙ୍କ ଆଗରେ ବଡ଼ ମାପୁଣ୍ୟ ହେବାକୁ ଦେଖାଉଛି ନା, ରହୁ, ଆଜି ତାର ମାପୁଣ୍ୟକୁ ମୁଁ ପାନେ ଚଖାଉଛି। ଆଜି ହେଉଛି ଅମାବାସ୍ୟା ରାତି, ମୋର କାଳୀ ଶକ୍ତି ଚରମ ସୀମାରେ ରହିବ, ତାର ପ୍ରୟୋଗ କରି ପିଲାମାନଙ୍କୁ ମୁଁ ନିଜ ଅକ୍ତିଆର କରିନେବି। ଆଉ ସତକୁ ସତ ରୋଶନୀ ଓ ରିୟା ପିଲାମାନଙ୍କ ପାଇଁ କ୍ଷୀର ଓ କାଷ୍ଟାର୍ଡ ଆଣି ପହଞ୍ଚିଲା ବେଳେ ଦେଖିବେ ମଲ୍ଲିକା ପିଲାମାନଙ୍କୁ ପୁରା ନିଜର କରିଦେଇଥିବେ। ରୋଶନୀ ଯେଉଁ କ୍ଷୀର ଆଣିଥିବେ, ମଲ୍ଲିକା ତାର କାଳୀ ଶକ୍ତି ପ୍ରୟୋଗ କରି ସେ କ୍ଷୀରକୁ ସବୁ ନଷ୍ଟ କରିଦେବେ, ଯାହାଫଳରେ ପିଲାମାନେ ଛି ଛି କରି କ୍ଷୀର ପିଇବେ ନାହିଁ। ଏହା ଦେଖି ରୋଶନୀ ଓ ରିୟା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ମଲ୍ଲିକାର କାଳୀ ଶକ୍ତି ପ୍ରୟୋଗ କରି ରୋଶନୀ ଠାରୁ ପିଲାମାନଙ୍କୁ ଅଲଗା କରିଦେବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।